ହଁ ଭାଇ, ମୋତେ ଗୋଟେ କଥା କୁହ କି ଗୋଟେ ନୂଆ ବ୍ଲଗର, ନୂଆ ଘୋଷ୍ଟ ବ୍ଲଗର ଏଇଭଳିଆ ଜାଗାକୁ ଯିବ କି? ମୋତେ ଟିକେ କୁହ, ଏଇଭଳିଆ ଜାଗାକୁ ଯିବ? ସେପଟେ କେନାଲ, ଏପଟେ ଜଷ୍ଟ ନର୍ମାଲ ରୋଡ଼। ମାନେ ଏଇଟା ଯେଉଁ ଆମେ ସେପଟରେ କରିଥିଲୁ ଘୋଷ୍ଟ ସୁଟ୍ ହେଲା। ହାଇ ଗାଇସ୍, ତ ମୁଁ ଶୁଭଙ୍କର ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ଗୋଟେ ହଣ୍ଟେଡ଼ ବ୍ଲଗ୍ ବିଷୟରେ। ତ ଦେଖନ୍ତୁ, ଆଜି ଆମେ ଏଇଟାକୁ ଏକ୍ସପ୍ଲୋର କରିବା, କାହିଁକି ନା ଏଇଟା ରାତିରେ ଆସିବା ପାଇଁ ଆମର ସାହସ ନାହିଁ। କାହିଁକି ମୁଁ କହୁଛି କି ଏଠି ପାଖାପାଖି 2ରୁ 3 ଜଣ ଫାଶୀ ଦେଇ ମରିଛନ୍ତି ହେଲା, ଇଏ ଆମ ଗାଁ ସାଇଡ଼୍ରେ ଜଷ୍ଟ। ତ ବିଲ ମାନେ ଏପଟକୁ ଦେଖ, ପ୍ରାୟତଃ ଏପଟକୁ କେହି ଆସନ୍ତିନି। ଆମେ ସେଇଠିକି ଯିବା। ଦିନ ବେଳା ବି ଆକ୍ଟିଭିଟି ଦେଖାଯାଏ। ତ ମୁଁ ମୋ ଟିମ୍କି ବି ଆଣିନାହିଁ, ଖାଲି ବାସ୍ ଏକା ଆସିଛି, କାହିଁକିନା ଦିନ ବେଳା ଏତେ ବି ଡର ନାହିଁ। ତ ଚାଲନ୍ତୁ, ପାଖରେ ଗଲେ ଯାଇକି ବ୍ଲଗ୍ ଆରମ୍ଭ କରିବା ଭଲସେ। ତ ଗାଇସ୍, ଫାଇନାଲି ପାଖାପାଖି ହେଇଗଲିଣି। ତ ତମେ ପ୍ରଥମେ ଏଇ ଜଙ୍ଗଲଟାକୁ ଦେଖିଦିଅ। ପୁରା ଏ ମୁଣ୍ଡରୁ ଲମ୍ବିଛି ପୁରା ସେ ମୁଣ୍ଡ ଯାଏ। ଦେଖନ୍ତୁ, ପୁରା ସେ ମୁଣ୍ଡ ଯାଏ। ସେପଟର ଟ୍ରେନ୍, ବସ୍, ଟ୍ରକ୍ ବଗେରା ସବୁ ଯାଏ। ତ ଚାଲନ୍ତୁ, ଟ୍ରେନ୍ ଚାଲୁଛି, ଆପଣମାନେ ଜାଣିପାରୁଥିବେ। ତ ଏଠି ବରଗଛ, ଆଉ ଗୋଟେ ୟୁନିକ୍ ଜିନିଷ, ବରଗଛ ସାଇଡ଼୍ରେ ଖଜୁରୀ ଗଛ ପୁରା ପାଖାପାଖି। ତ ଚାଲ, ପୁରା ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କୋଉ ଭଳିଆ କଣ୍ଟା ଏପଟରେ ଅଛି ଭାଇ। ତ ଯେଉଁମାନେ ଏଇଭଳିଆ ଘୋଷ୍ଟ କଣ୍ଟେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଆଇଟାକୁ ସବସ୍କ୍ରାଇବ୍ କରି ରଖିଥିବେ, କାହିଁକିନା ମୁଁ ଟିକେ ସିନା ସପୋର୍ଟ ପାଇଲେ ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଏଣ୍ଟ୍ରି କରିବା। ତ ଏପଟର କଣ୍ଟା ଦେଖନ୍ତୁ, ସାପ ଗାତ ସବୁ। ତ ଏଣ୍ଟ୍ରି ଫାଇନାଲି। ଭାଇ ଦେଖ, କେଉଁ ଗଛ ଭାଇ ହଲୁନାହିଁ। ଦେଖ, ଖାଲି ଦିନ ବେଳା ଆକ୍ଟିଭିଟି ଦେଖ। ଏ ଗଛ ହଲୁନାହିଁ। ଦେଖ, ଏଇ ଗଛର ହାୱା ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଦେଖିଲେ, କେଉଁ ଗଛ ଏଠି ହଲୁନାହିଁ। ଦେଖ, ସବୁ ଗଛ ଗୁମ୍ ମାରିକି ରହିଛି, କିନ୍ତୁ ଏଇ ଗଛ ତ ଏପଟରେ ଅଧିକା ଯେଉଁ। ଭାଇ ଚାଲ, କେହି ମୋ ସହିତ ଆସିନାହାନ୍ତି, ଫେରେ ବିଶ୍ୱାସ କରିବେ ନ କରିବେ। ଦେଖନ୍ତୁ, ପୁରା ମୁଁ ପଛଟା ପୁରା ବୁଲେଇକି ଦେଖାଉଛି। ତ କେହି ନାହାନ୍ତି ଆକ୍ଚୁଆଲି। କେଉଁ ପଟେ ତୁମେ ଟିକେ ରହିଥାଅ। ଏଇଟା କି ଗଛ? ଏଟା ସବୁ ରାସ୍ତା ସ୍ୱତନ୍ତ୍ର ହେଇଛି, ପୁରା ଜଙ୍ଗଲ ଭଳିଆ, ପୁରା ଜଙ୍ଗଲ। ଦେଖ, ଆଉ ଗୋଟେ କଥା ଭାଇ ନୋଟିସ୍ କର, ଏ ଗଛର ଖାଲି ପତ୍ର ଦୁଇ ତିନିଟା, ଗଛ ପୁରା କାଠି, ପୁରା କାଠି ଦେଇ। ଏ ଜାଗାକୁ ଯିବା ପାଇଁ ଦୁଇ ପଟ, ମାନେ ଯିବା ପାଇଁ ଏପଟେ ଆଉ ଗୋଟେ ସେପଟେ, ନା ତିନି ପଟେ, ଏପଟରୁ ଗୋଟେ ତିନିଟା ଇଏ ପୁରା। ଏଟାକୁ ଟୋଟାଲ୍ କଭର୍ ତ କରିହେବନି, କାରଣ ଯେହେତୁ ଏଇ କିଛି ଦିନ ହେଲା ବର୍ଷା ହେଇଛି, ଆପଣମାନେ ଦେଖିପାରୁଥିବେ କାଦ ଟିକେ ଅଛି, ତ ପୁରା ଏକ୍ସପ୍ଲୋର୍ କରିହେବନି। କିନ୍ତୁ ମୋ ସକ୍ଷମ ଅନୁଯାୟୀ ଟୋଟାଲ୍ ମୁଁ ସାପ ଆଉ ଏପଟ ଅଧିକା ଦେଖ, ଜଙ୍ଗଲ ଟାଇପ୍ର ହେଇଛି ଏଇଟା। ଏଇଠି କ'ଣ ରୁହନ୍ତି ଆପଣମାନେ ଜାଣିପାରୁଥିବେ। ଏଇଭଳିଆ ବୁଦା ପୁରା ଚାରିଆଡ଼େ। ତ ଭାଇ କଣ୍ଟା, ହଁ ଚାଲ ତ ଯିବା। ତ ମୋ ସହିତ ତ କେହି ଆସିନାହାନ୍ତି, ନହେଲେ କଥା ହେଇକି ଯାଇସାରନ୍ତି। ତ କିଛି ଡର ଅବଶ୍ୟ ଲାଗୁନାହିଁ, କିନ୍ତୁ ଦେଖ ଏଇ ବାଟଟା କ'ଣ, ଟିକେ ଯିବା ଏକ୍ସପ୍ଲୋର କରିବା। ଏ ଭାଇରେ, ଏଠି ସ୍ମେଲ୍ ହେଉଛି ଭାଇ, ପୁରା ସ୍ମେଲ୍ ହେଉଛି। ଦେଖ ଭାଇ, ଆମ୍ବ ପଡ଼ିଥିବ ଭାଇ। ଭାଇ ଏପଟେ ଆହୁରି ଗୋଟେ ବାଟ ଅଛି, ଯିବି ନା, ମୋତେ ଟିକେ ହାତୀଟା ଦବି ଦବି ପଡ଼ୁଛି, ଟିକେ ରହିଥା।
ବାହାରକୁ ବାହାରିଛି, ତ ମୁଁ ପୁରା ଜଙ୍ଗଲଟା ଦେଖେଇଦିଏ। ତାପରେ ବର୍ତ୍ତମାନ ଟାଇମ୍ ହେଇଯିବ ସାଢ଼େ ନା 6ଟା ହେଇଯିବ। ଦେଖିଦିଅ। ଦେଖ, ତ ରାତିରେ ମୁଁ ହଁ ଘୋଷ୍ଟ ସୁଟ୍ କରିବା କଥା, କିନ୍ତୁ ଦିନରେ ଯେହେତୁ ଆଉଛି, ଆମ ଟିମ୍ ପିଲା ସବୁ ଅଳସୁଆ, ତ ମୁଁ ଏଇଟା ଖୋଲିକି କହିଦେଉଛି। 2ଟାରୁ 3ଟା ଘୋଷ୍ଟ ଭିଡ଼ିଓ ବନେଇଲେ, ସବୁ ନିଜ ଘରେ ଘରେ ବାସ୍ ମନା କରିଦେଲେ କି ଭାଇ ଯିବାନି। ଭାଇ, କ'ଣ ଗୋଟେ ରିସ୍କ ନେଲେ କ'ଣ ହେଇଯିବ? କିଛି ହେବନି ତ। ତ ଯିବା। ଜୟ ଶ୍ରୀରାମ। ପବନ ଭାଇ ଭୟଙ୍କର ଦେଉଛି। ଏପଟେ ଗୋଟେ ରାସ୍ତା, ଖାଲି ଦେଖ, ପୁରା ଜଙ୍ଗଲ, ମିନି ଜଙ୍ଗଲ। ସେପଟେ ଆହୁରି କ'ଣ ଗୋଟେ ଅଛି ଭାଇ। ଏଇଠୁ ରାସ୍ତା ଏଣ୍ଡ, ଏପଟୁ ରାସ୍ତା ନାହିଁ କି କ'ଣ? କ୍ୟାମେରା ଟିକେ ହଲୁଛି, କାରଣ ଭାଇ ପୁରା ଖେଣ୍ଟାଟା ଠିଆ ହେଇଛି। ତ ଭାଇ, ଯେହେତୁ ଅନ୍ଧାର ହେଲାଣି, ମୁଁ ଭିତରକୁ ଯାଇତେ ଟିକେ ମାନେ ନର୍ଭସ୍ ଲାଗୁଛି, ତ ବାହାରକୁ ପଳେଇ ଚାଲନ୍ତୁ, କଥା ହେବା। ତାପରେ ଏକର ମୋତେ ଏକ ଭାଇ, ଏଠି ଗୋଟେ କଣ୍ଢେଇ ଟାଇପ୍ର କ'ଣ ଗୋଟେ ପଡ଼ିଛି, ଜୁମ୍ କରୁଛି, ଦେଖ ଭାଇ, କଣ୍ଢେଇ ଟାଇପ୍ର କ'ଣ ପଡ଼ିଛି। ଭାଇ, ଏ ଜାଗା ଭଲ ନୁହଁ ଭାଇ, ଏ ଜାଗା ଭଲ ନୁହଁ ରେ। ମୁଁ କହିଦେଉଛି, ଏ ଜାଗା ଭଲ ନୁହଁ। ଦିନେ 2ରୁ 3 ଜଣ ଆସିବୁ, ତାପରେ ଏଠି ଏକ୍ସପ୍ଲୋର କରିବୁ। ଜାଗା ଭଲ ନୁହଁ। ଦେଖ, ଏଇଭଳିଆ ଇଏ ଜାଗାରେ କେଉଁ ଭଳିଆ ଜନ୍ତୁ ରହୁଥିବେ, ଆପଣମାନେ ଏଇଠି ଅନ୍ଦାଜା ଲଗାନ୍ତୁ। ପୁରା ଦେଖନ୍ତୁ, ମାନେ ମୁଁ କ'ଣ କହିବି। ଏ ଖଜୁରୀ ଗଛ ଏଠି, ଓସ୍ତ ଗଛ ପାଖକୁ ଯେଉଁ କହୁଥିଲି, ଓସ୍ତ ଗଛ ସାଇଡ଼୍ରେ ଖଜୁରୀ ଗଛ ପୁରା। ଭାଇ, କଣ୍ଟା ଦେଖନ୍ତୁ, କଣ୍ଟା ଗୋଳରେ ଏଇଭଳିଆ ବାଉଁଶ କଣ୍ଟା ଦେଖ, ଆଉ ଲାଗିଛି। ଛାଡ଼, ଟୋଟାଲ ଜଙ୍ଗଲ ଦିନେ ନା ଦିନେ ଭାଇ ଏକ୍ସପ୍ଲୋର ହେବ। ତ ଆଜି ଖାଲି ମୁଁ ଏଇଟା ଦେଖେଇଦେଲି କି ଏଇଭଳିଆ ଆମ ଗାଁ ପାଖରେ ଅଛି। ଓ ଭାଇ, ଆମ୍ବ ପାଚିଛି ଭାଇ, ଖାଇବା ଆମ୍ବ, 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 ଆମ୍ବ। ଆପଣଙ୍କ ଆଡ଼େ ହେଲାନି ନା ଆମ୍ବ? ତ ଦେଖନ୍ତୁ, ଦେଖନ୍ତୁ, ମୁଁ କିଛି କହୁନାହିଁ, କାରଣ ଏକୁଟିଆ ଆସିଛି। କିଛି କୁଆଡ଼େ ହେଲେ ଭାଇ କେହି ନାହାନ୍ତି ଏଠି ରେସ୍କ୍ୟୁ କରିବା ପାଇଁ। କାରଣ ଦେଖନ୍ତୁ, କେଉଁ ପାଖ ଆଖରେ କେହି ଜଣେ ତ। ଭାଇ, ଏଇ ନଜାରାଟା ବଢ଼ିଆ। ବେକରେ କ'ଣ ପଶିଗଲା ଦେଖନ୍ତୁ। ମୁଁ କାହା ଭଳିଆ ଯେଉଁଠି କିଛି ନ ହେଉଥିବ, ମୁଁ ସେଇଟା ମିଛଟାରେ କହିଦେମି, ଧରଧାଡ଼ କରିଦେମି, ସେମିତି ନୁହେଁ। ତ ଏଠି ଦିନ ବେଳା କିଛି ଆକ୍ଟିଭିଟି ନାହିଁ, କିନ୍ତୁ ରାତି ବେଳେ ମେ ବି ଭଲ ଆକ୍ଟିଭିଟି ହେଉଥିବ କି କ'ଣ ହେଉଥିବ, ମୁଁ ତ ଏଇଟା ଜାଣିନାହିଁ, ସିଓର ନୁହଁ। କିନ୍ତୁ ଦିନ ବେଳା ଏଠି କିଛି ଆକ୍ଟିଭିଟି ନାହିଁ। କିନ୍ତୁ ଭିତରକୁ ଯାଇତେ ମୋତେ ଯେହେତୁ ଡର ଲାଗିଲା, କାରଣ ସେ ପର୍ଯ୍ୟନ୍ତ ଲମ୍ବିଛି ପୁରା ଏଇଭଳିଆ। ତ ଏକୁଟିଆ ହେଇଛି ଯେହେତୁ ଯାଇପାରିବିନି। ତ ଏଠି କ'ଣ ଗୋଟେ ଏଇ ଗାଁ ଛୁଆ ବି ମୋତେ ସପୋର୍ଟ କରୁନାହାନ୍ତି, କ'ଣ କରିବା? ତ ଛାଡ଼ନ୍ତୁ, ଏକୁଟିଆ ଯେତିକି ଯାହା ପାରିବା କରିବା ଆପଣଙ୍କ ଲାଗି। ଦେଖନ୍ତୁ, ଏଠି ପାଣି ଟୁବ ଟାଇପ୍ର, ମାନେ କେନାଲର ଯେଉଁ ପାଣି ଆସେ ଏପଟ ସେପଟ ଯାଏ ପାଣି, ନାଳ ଟାଇପ୍ରେ। ତ ଚାଲନ୍ତୁ ଉଠିଯିବା। ମୋର ଏଇଟା ପୁରା ବିନ୍ଧିଲାଣି କ୍ୟାମେରା ଧରି। ଥରେ ଥରେ ରହସ୍ୟମୟ କିଛି, କିନ୍ତୁ ଆକ୍ଚୁଆଲି ଏଠି କିଛି ଆକ୍ଟିଭିଟି ଏପର୍ଯ୍ୟନ୍ତ ନାହିଁ ମୋ ପାଖରେ। ତ ଏଇଠୁ ମୁଁ ଭାବୁଛି ଭିଡ଼ିଓ ଏଣ୍ଡ କରୁଛି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, କାରଣ ଦେଖନ୍ତୁ, ମୁଁ କାହା ଭଳିଆ ମିଛ ସତ କହିକି ମୁଁ ତ ଲାଇକ୍ ଭ୍ୟୁ ନିଏନି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ।